ମୁଁ କହିବି କି ଆପଣ ସମସ୍ତେ ଏଇ ରବିବାର ଦିନ ମୁଭିକୁ ଦେଖନ୍ତୁ। ଆପଣମାନେ ଦେଖିଲେ ହିଁ ଆମେ ମାନେ ଆମ କାମର ମୂଲ୍ୟ ରହିବ। ବହୁତ ମେହନତ କରିଛୁ, ସମସ୍ତେ କରିଛନ୍ତି, କାହିଁକିନା ଆମେ ଯେତେବେଳେ ଗୋଟେ ସୁଟ୍ କରୁଥାଉ, କେବଳ ଆମ ନିଜ ପାଇଁ କରୁନି, ଗୋଟେ କ୍ୟାରେକ୍ଟରକୁ, ଗୋଟେ ଷ୍ଟୋରିକୁ ଆମେ କିଛି ଏମିତି ଭାବରେ ଆମେ କ୍ରିଏଟ୍ କରୁ, ବନାଉ, ତାକି ଲୋକମାନେ ସେଥିରୁ କିଛି ଶିଖିପାରିବେ। ଆଣ୍ଡ ମୁଁ ଯେତେବେଳେ ମୁଭିରେ କାମ କଲି, ମୋତେ ସେଇ ଜିନିଷଟା ମୁଁ ଏଣ୍ଡରେ ବୁଝିପାରିଲି କି ଏଇ ମୁଭିରୁ ମୁଁ ବି ବହୁତ କିଛି ଜିନିଷ ଶିଖିଲି। ଗୋଟେ ବହୁତ ସୁନ୍ଦର ଜିନିଷ, ଆପଣମାନେ ଦେଖିଲେ ହିଁ ଜାଣିବେ ଏ ମୁଭିଟା କାହିଁକି ଦେଖିବା ଦରକାର। ଏଥିରେ ମାନେ ଗୋଟେ ନେଗେଟିଭ୍ ଯେମିତି ଗୋଟେ ଭଲ ଚରିତ୍ରକୁ ହଇରାଣ କରେ, ସବୁ ଜିନିଷ ଅଛି। ମାନେ ତମେ ଖରାପର, ମାନେ ମୁଁ ଅଡ଼ିଏନ୍ସ ମାନଙ୍କୁ କହିବି, ଆପଣମାନେ ଜାଣିପାରିବେ ଗୋଟେ ଖରାପର ପାୱାର ଯେତେ ଅଧିକା ହେଇଥାଉ ନା କାହିଁକି, ଆଉ ଗୋଟେ ଜିନିଷ ଯେତେ ଅଧିକା ହେଇଥାଉ, ସେଇଟା ଭଲ ଆଗରେ ସବୁବେଳେ ହାରେ। ସେଇଟା ତ ଆଜି ଯାଏଁ ରହି ଆସିଛି। କିନ୍ତୁ ଏଇ ମୁଭିରୁ ମୁଁ ଏଇଟା ଶିଖିବାକୁ ପାଇଲି, ମଣିଷ ଆଉ ଭଗବାନଙ୍କ ଭିତରେ ଡିଫରେନ୍ସ କ'ଣ। ଯଦି ମଣିଷ କାହାକୁ ପନିଶମେଣ୍ଟ ଦିଏ, ତାର ସେ କିଛି ଖରାପ ଚିନ୍ତା କରେ। କିନ୍ତୁ ଏଠି ଯେଉଁ ନେଗେଟିଭ୍ କ୍ୟାରେକ୍ଟର ଅଛି, ତାକୁ ଭଗବାନ ନିଜେ ଆସିଛନ୍ତି ପନିଶମେଣ୍ଟ ଦେବା ପାଇଁ। ଆଣ୍ଡ ପନିଶମେଣ୍ଟରେ ସେ ତାର କିଛି କ୍ଷତି କରିନାହାନ୍ତି। ଯେଉଁ ଭଲ ଜିନିଷଟା ଦେଇଥିଲେ, ବୁଦ୍ଧି, ମେମୋରି ଯେଉଁଟା ଦେଇଥିଲେ, ଯେଉଁଟାର ମିସୟୁଜ୍ ଗୋଟେ ମଣିଷ କରିଥିଲା, ସେ ତାଠୁ ସେଇ ଜିନିଷଟା ଛଡ଼େଇ ନେଇଛନ୍ତି। ତ ଏଇ ମୁଭିରେ ଏତେ ଭଲ ମାନେ ଗୋଟେ ଶିକ୍ଷା ମୋତେ ବି ମିଳିଲା କି ମଣିଷ ଭଗବାନ କେତେବେଳେ ହୁଏ। ମଣିଷ ଭଗବାନ ସେତେବେଳେ ହୁଏ ଯେତେବେଳେ ନିଜ ଭିତରେ କିଛି ଡିଭାଇନ୍ ଜିନିଷ ଆସେ, ନିଜ ଭିତରୁ ସେଇ ନେଗେଟିଭ୍ ଜିନିଷଟାକୁ କାଢ଼େ, ଧୀରେ ଧୀରେ ଭଗବାନଙ୍କ ଜିନିଷ ଆସେ, ଅନ୍ୟମାନଙ୍କଠୁ ସେ ଅଲଗା ହୁଏ। ତ ଏଣ୍ଡରେ ବି ଯେତେବେଳେ ଆମର ସୁଟ୍ ଚାଲିଥିଲା, ସବୁ ଆର୍ଟିଷ୍ଟ ମାନେ ଯେଉଁମାନେ ଯେଉଁ କ୍ୟାରେକ୍ଟର ପ୍ଲେ କରୁଥିଲେ, ତ ସେମାନେ କହିଲେ କି ଆଉ ଗୋଟେ କାମ କର, ୟାକୁ ମାରିଦିଅ, ୟାକୁ ଏମିତି କରିଦିଅ, ତାକୁ ସେମିତି କରିଦିଅ, ତାକୁ ସେମିତି କରିକି ଏଠୁ ପେଲିଦିଅ, ସେଠି ମାରିଦିଅ। ଭଗବାନ କିନ୍ତୁ କହିଲେ, ନା, ମୁଁ ତାକୁ ଯେଉଁ ଜିନିଷଟା ଦେଇଛି, ସେ ଯେଉଁ ଜିନିଷଟାର ମିସୟୁଜ୍ କରିକି ସେ ଆଜି ଏମିତି ହେଉଛି, ମୁଁ ତାଠୁ ସେଇ ଜିନିଷଟା ଛଡ଼େଇଦେବି, ସେ ମଣିଷ ସେମିତି ରହିବ। ତ ସେଇ ଜିନିଷଟା ମୋତେ ବହୁତ ଭଲ ଲାଗିଲା ଏ ମୁଭିରେ। ତ ଆପଣମାନେ ଦେଖନ୍ତୁ, ଆପଣମାନଙ୍କ ଛୁଆଙ୍କୁ ଦେଖିଲେ ଛୁଆମାନେ ମେ ବି ଗୋଟେ ଜିନିଷ ଶିଖିବେ କି ତାଙ୍କ ଭିତରେ କେଉଁ ଜିନିଷଟା ଆସିବା ଦରକାର। ତ ଏଇଠି ଗୋଟେ ସିନ୍ ଅଛି ଯେଉଁଠି ଯିଏ ହିରୋ ଅଛନ୍ତି, ମୁଁ ତ ନେଗେଟିଭ୍ ପାର୍ଟ କରୁଛି, ତାଙ୍କ ଗର୍ଲଫ୍ରେଣ୍ଡ କ୍ୟାରେକ୍ଟର କରୁଛି। ତ ତାଙ୍କୁ ଗୋଟେ ଜାଗାରେ ଗୋଟେ ପଏଣ୍ଟରେ ରିଅଲାଇଜ୍ ହେଇଛି କି ସେ ଭୁଲ କରୁଛନ୍ତି। ତ ସେ ଜାଗାରେ ସେ ମୋତେ ଗୋଟେ ଜାଗାରେ ଛାଡ଼ିକି, ଯେମିତି ରିଅଲାଇଜେସନ୍ ହୁଏ ଆଣ୍ଡ ମଣିଷ ନିଜ ସହିତ ଟାଇମ୍ କାଢ଼େ, ତ ସେ ଗୋଟେ ଜାଗାରେ ବସିଛନ୍ତି, ମାନେ ମୋତେ ଛାଡ଼ି ଦେଇକି ଆସିଛନ୍ତି। ସେ ଜାଗାରେ ମୁଁ ତାଙ୍କୁ ଆସିକି କହୁଛି ଯେ, ମାନେ ସେ ଡାଇଲଗ୍ଟା କହୁଛି, ତମେ ମୋତେ ଏକା ଛାଡ଼ି ଦେଇକି ଆସିଗଲ, ମୋତେ ତମେ ଷ୍ଟୋର ରୁମ୍ରେ ଏକା ଛାଡ଼ିକି ଆସିଗଲ। କ'ଣ କହିଲ? ତମକୁ ଏକୁଟିଆ ରହିବାର ଅଛି ନାଇଁ? ଏକୁଟିଆ ରହିବାର ଅଛି ନା ମୋଠୁ ଦୂରରେ ରହିବାର ଅଛି? Because ତମେ ସେଇ ପୁଅ ନା ଯିଏ ମତେ ଗୋଟେ ଦିନ ଛାଡ଼ିକି ରହିପାରୁନଥିଲା, ଗୋଟେ ମୁହୂର୍ତ୍ତ ଛାଡ଼ିକି ରହିପାରୁନଥିଲା, ଆଉ ଆଜି ତମକୁ ଏକା ରହିବାର ଅଛି ନାଇଁ? ନାଇଁ ବିକାଶ, ଆଜି ତମ ସ୍ତ୍ରୀ ଆଉ ଛୁଆ ଫେରି ଆସୁଛନ୍ତି ବୋଲି ମୁଁ ଆଉ ଦରକାର ପଡୁନି ନା? କାଲି ଯେତେବେଳେ ତମ ସ୍ତ୍ରୀ ଅକର୍ମଣ୍ୟ ହେଇକି ପଡ଼ିଥିଲା, ମୁଁ ଦରକାର ପଡୁଥିଲି। ନାଇଁ ବିକାଶ, ତମେ ମତେ ଚିହ୍ନିନ। ତମେ କେବଳ ମୋ ଭଲ ପାଇବା ଦେଖିଛ, ମୋ ହେଟ୍ ନୁହଁ। ତମେ ୟା ତ ମୋର ହବ ୟା ତ କାହାର ନୁହଁ। ନାଇଁ, ମୁଁ ଫାର୍ଷ୍ଟ ଯେବେ ବି କେଉଁ ପ୍ରୋଜେକ୍ଟ ମୋ ପାଖକୁ ଆସେ, ମୋର କିଛିଟା କ୍ୱେଶ୍ଚିନ୍ ଥାଏ। ସେ କ୍ୱେଶ୍ଚିନ୍ରେ ଯେତେବେଳେ ସେ ଆନ୍ସର୍ କରନ୍ତି, ତାପରେ କରେ। ତ ମୋର ଥାଏ କି ଷ୍ଟୋରିଟା କ'ଣ ଅଛି, କିଛି ଭଲଗର ନାହିଁ ତ। ମୋର ଫର୍ଷ୍ଟ କ୍ୱେଶ୍ଚିନ୍ ଥାଏ। ଆଜି ମର୍ଣ୍ଣିଂରେ ବି ଗୋଟେ ମାନେ କଲ୍ ଆସିଲା, ଆଫ୍ଟରନୁନ୍ରେ, ସରି, ଆଫ୍ଟରନୁନ୍ରେ ହିଁ ଆସିଥିଲା ଗୋଟେ ପ୍ରୋଜେକ୍ଟ ପାଇଁ। ତ ମୋର ଫର୍ଷ୍ଟ କ୍ୱେଶ୍ଚିନ୍ ସବୁବେଳେ ଏଇଟା ଥାଏ, କିଛି ଭଲଗର ନାହିଁ ତ? ମୋ ଥ୍ରୁରେ ଲୋକମାନେ କିଛି ଖରାପ ଶିଖିବେନି ତ? ମୁଁ ନେଗେଟିଭ୍ କ୍ୟାରେକ୍ଟର କରିପାରେ, କିନ୍ତୁ କିଛି ଏମିତି ଜିନିଷ କରିବିନି, ମୋ ଦାୟରା ବାହାରେ ଯାଇକି କରିବିନି କି ମୁଁ ମୋ ବାପା ମାଆଙ୍କ ସହିତ ବସିକି ଦେଖିପାରିବିନି। ମୁଁ ସେଇଟା ସବୁବେଳେ ମାଇଣ୍ଡରେ ରଖେ। ତ ମୁଁ କ୍ୱେଶ୍ଚିନ୍ ସେଇଟା କରିଥିଲି। ସେ କହିଲେ, ନାଇଁ, ସେମିତି କିଛି ନାହିଁ। ଷ୍ଟୋରିଟା ଯେତେବେଳେ ଶୁଣିଲେ, ମୁଁ କହିଲି ଓକେ, ଯଦି ମୋ ହାତରେ ପାୱାର ଅଛି, କିଛି ଜିନିଷ ମୋ ଉପରେ ଅଛି, ଆଉ ଭଗବାନ ଯଦି ଗୋଟେ ମୁଭିରେ ଯଦି ଗଣେଶଙ୍କ ଉପରେ ହେଇଛି, ସେ ଗଣେଶ ଯଦି କାହା ପାଇଁ କି ଷ୍ଟୋରିଟା ମାନେ ଗଣେଶଙ୍କ ହଁ ଆଗକୁ ଯାଉଛି, ସେ ଗୋଟେ ନେଗେଟିଭକୁ ତାର ମାନେ ଗୋଟେ ଖରାପ ଚରିତ୍ରକୁ या ଫିର୍ ଖରାପ ମଣିଷକୁ ଠିକ୍ କରିଛନ୍ତି। ସେ ଖରାପ ମଣିଷ କ୍ୟାରେକ୍ଟର ଯଦି ମୁଁ ପ୍ଲେ କରୁଛି, ଦେନ୍ ଲୋକମାନେ ଶିଖିବା ଦରକାର କି ଆମ ଭିତରେ କେଉଁ କେଉଁ ନେଚର ନ ଆସିବା ଦରକାର। ମୁଁ ସେତିକି ହିଁ ନେଗେଟିଭ ପ୍ଲେ କରିଛି କି ଲୋକମାନେ କହିବେ କି ନାଇଁ, ଆମକୁ ଏମିତି ବନିବାର ନାହିଁ।
ତ ମୁଁ ସେଇଟା ହିଁ ଚାହେଁ। ଆଣ୍ଡ ମୁଁ ଯେତେବେଳେ ମୋତେ ଷ୍ଟୋରି ଶୁଣେଇଲେ, ମୋତେ ଠିକ୍ଠାକ୍ ଲାଗିଲା। ମୁଁ ପଚାରିଥିଲି ହିରୋ କିଏ, ତ ବିକ୍ରମ ଭାଇଙ୍କ ନାଁ କହିଥିଲେ। ତ ତାଙ୍କ ସହିତ ଅଲରେଡ଼ି ମୁଁ କାମ କରିଛି। ମୁଁ କହିଲି ଓକେ ଦେନ୍, ଆଉ ଭଲ ଲୋକ ତ, ଟିମ୍ ବି ଭଲ ଅଛି। ତ ନୂଆ ନୂଆ ଏକ୍ସପିରିଏନ୍ସ କରିବା, ଗୋଟେ ମୁଭି ଲାଇନ୍କୁ ଆସିବା ବି ଗୋଟେ ଅଲଗା ଜିନିଷ। ତ ତାପରେ ମୁଁ ହଁ କରିଥିଲି। ବହୁତ ଚୁଜି, ବହୁତ ମୁଁ ଚୁଜି। କାହିଁକିନା ମୋ ଚୁଜି ସେନ୍ସ ହେଉଛି କି ମୁଁ ଚାହେଁନି ମୋ ଇମେଜ୍ କେବେ ଖରାପ ହଉ। ଇମେଜ୍ ସେନ୍ସ କି ମୁଁ ନିଜକୁ ରଖି ସେମିତି ପଇସା ପାଇଁ ସବୁ କିଛି କରାଯାଏନି। ମୁଁ ଟିଭି ପର୍ଦ୍ଦାରୁ ବାହାରିଲେ ବି ଗୋଟେ ମଣିଷ, ମୋର ବି କାଲିକି ଛୋଟ ପିଲା ହେବେ ୟା ଫିର୍ ମୋ ଭାଇ ଭଉଣୀ, ମୋ ନିଜର ଭାଇ ଭଉଣୀ ଅଛନ୍ତି, ତାଙ୍କର ବି ମାନେ ପିଲା ଛୁଆ ଅଛନ୍ତି। ମୁଁ ଚାହେଁନି ସେ ମୋତେ ଗୋଟେ ଖରାପ ନଜରରେ କେହି ଦେଖନ୍ତୁ ୟା ଫିର୍ ଦିଦି ଏମିତି କାମ କରୁଛନ୍ତି। ଆଉ ଟିଭି ସ୍କ୍ରିନ୍ରେ ମାନେ ଆମର ବଲିଉଡ଼ ନୁହେଁ ନା, ତ ଆମେ ଟ୍ରାଏ କରିବୁ। ଅଛନ୍ତି କିଛିଟା ମାନେ ଆର୍ଟିଷ୍ଟଙ୍କର ଇଏ ଅଛି କି ସମସ୍ତେ କିଛି କିଛି ଆର୍ଟିଷ୍ଟ ଅଛନ୍ତି, ସବୁ କ୍ୟାରେକ୍ଟର ପ୍ଲେ କରନ୍ତି। ମୁଁ ଚୁଜି ଏଇ ଜିନିଷକୁ ନେଇକି ମୁଁ କ୍ୟାରେକ୍ଟର କରିବି, ମୋତେ ଯେଉଁ କ୍ୟାରେକ୍ଟର ଦେବେ ମୁଁ କରିବି, ମୁଁ 100% ଦେବି, କିନ୍ତୁ ମୋ ଦ୍ୱାରା କୌଣସି ଖରାପ ଜିନିଷ ନ କରନ୍ତୁ, ତାକି କୌଣସି ଛୋଟ ପିଲା ନଷ୍ଟ ହେବେ। ମୁଁ ସେତିକିରେ ବାସ୍ ଚୁଜି। ବହୁତ ଟ୍ରୁ ଏଇ ଜିନିଷଟା କି जो दिखता है वही बिकता है। ମାନେ ଆପଣମାନଙ୍କୁ ଏ ଇଣ୍ଡଷ୍ଟ୍ରିରେ ଫେକ୍ ବନିବାକୁ ପଡ଼ିବ, ବହୁତ ଲୋକଙ୍କ ସହିତ ଉଠାବସା କରିବାକୁ ପଡ଼ିବ, ମିଶିବା ପାଇଁ ପଡ଼ିବ। କିନ୍ତୁ ଯେମିତିକି ମୁଁ କହିଲି, ସବୁଠି ଉପରେ ଜଣେ ଅଛନ୍ତି, ସେ ହେଉଛନ୍ତି ଭଗବାନ। ଯଦି ଆପଣ ନ କରୁଛନ୍ତି, ମେ ବି ଆପଣଙ୍କ ଟାଇମ୍ ଏବେ ନ ଆସିପାରେ, ଗୋଟେ ଟାଇମ୍ ପରେ ଆସିବ। ତା ମାନେ ପୁରା ଏକ୍ଜାମ୍ପଲ୍ ହେଉଛି ମୁଁ। ମୁଁ ବହୁତ ଏଇ ଟାଇପ୍ର जो दिखता है वो बिकता है। ମୋତେ ଏଇ ଜିନିଷ ଯେବେ ମୁଁ ଇନିସିଆଲି ଷ୍ଟାର୍ଟ କରିଥିଲି ଇଣ୍ଡଷ୍ଟ୍ରିରେ କାମ କରିବା, ମୋତେ ବହୁତ ଲୋକ ଏଇ ଜିନିଷ କହିଛନ୍ତି କି जो दिखता है वही बिकता है, ତମେ ଯଦି ଏଇ ଜିନିଷରେ ହଁ ନ କରିବ, ଏଇ ଜିନିଷ ତ ଆଗକୁ ବଢ଼ିପାରିବନି। ବଟ୍ ମୋର ଗୋଟେ ପଜିଟିଭଲି ଆନ୍ସର୍ ଥିଲା, ହବନି ତ ଏବେ ନ ହଉ, କିଛି ଦରକାର ନାହିଁ। ବଟ୍ ଯଦି ମୁଁ ଗୋଟେ ଜାଗାରେ ଛିଡ଼ା ହେଇଛି, ମୁଁ ସେଠି ନିଜର 100% ଦେବି। ଯେଉଁ କାମକୁ ଯାଇଛି ସେଥିରେ ନିଜର 100% ଦେବି। ତାପରେ ଯଦି ନହେଲା, ସେଟା ମୋ ଭାଗ୍ୟ, ମୁଁ ପଛକୁ ଫେରିଯିବି। କିନ୍ତୁ ସେ ଜିନିଷକୁ କିଛି ମୁଁ ମାନେ ସେଇ ଜିନିଷରେ ମୁଁ ପଶେନି। ତ ସେଥିପାଇଁ ଲେଟ୍ ହଉ, ଯେତିକି ବି ମିଳୁଛି, ତମ କମାଇଟା ତମର ଠିକ୍ ୱେରେ ଥିବା ଦରକାର। दिखता है बिकता है कुछ नहीं होता। ତାଙ୍କ କ୍ୟାରିୟର ଗୋଟେ ଟାଇମ୍ରେ ଯାଇ ଡାଉନ୍ ଯାଏ। ବହୁତ ଭଲ ମୁଭି ବିଘ୍ନ ବିନାଶିବେ ବିନାୟକ। ମାନେ ବହୁତ ମାନେ କହିବାକୁ ଗଲେ ମୋର ମନେ ପଡ଼ିଯାଉଛି, ସୁଟ୍ରେ ବହୁତ ମସ୍ତି ହେଇଛି, କାରଣ ଦୁଇଟା ଛୁଆଙ୍କ ସହିତ କରିବା ସୁଟ୍ ବହୁତ ହି ମଜାଦାର ଥିଲା। ତାଙ୍କ ସହିତ ସୁଟ୍ କରିବା, ଗୋଟେ ଛୁଆ ମୋତେ ଯେତେବେଳେ କଣ୍ଟ୍ରୋଲ କରୁଛି ଲାଷ୍ଟରେ, ମୋତେ ବହୁତ ହି ହସ ଲାଗୁଥିଲା। ବହୁତ ଭଲ ଥିଲା। ତ ଆପଣମାନେ ଦେଖନ୍ତୁ, ଆପଣମାନଙ୍କ ଭିତରେ ମୋ ବାପା, ଭାଇ, ଘରେ ରିଲେଟିଭ୍ସ ଯେତିକି ଅଛନ୍ତି, ମୋତେ ତ କଲ୍ ପଳେଇ ଆସିଲାଣି, ତୋର କ'ଣ ପ୍ରୋମୋ ବାଜୁଛି, ଦବ। ତ ମୁଁ ଆପଣମାନଙ୍କୁ ବି, ଆପଣମାନେ ବି ଦେଖନ୍ତୁ, କାରଣ ଆପଣମାନେ ଯଦି ଦେଖିବେ, ମୁଁ ନେକ୍ସଟ ଆପଣମାନଙ୍କୁ ଆଉ ଗୋଟେ କିଛି ମୁଭି ଦେବି।